ସାବଧାନ, ବଜାରରେ ମିଳୁଛି ମାଳମାଳ ଫେକ୍ ଅକ୍ସିମିଟର। ଗତ 2 ଦିନ ତଳେ ଭୁବନେଶ୍ୱରର ଜଣେ ଯୁବକ ଗୌରୀ ପ୍ରସାଦ ଦାଶ ପୂର୍ବରୁ 2ଟି ଅକ୍ସିମିଟର କିଣି ଠକାମୀରେ ପଡ଼ିଥିଲେ। ପୁଣି ଆଉ ଏକ ଅକ୍ସିମିଟର ଆପୋଲୋ ଫାର୍ମାସୀ ନାମକ ଔଷଧ ଦୋକାନରୁ କିଣି ଠକାମୀରେ ପଡ଼ିଛନ୍ତି। ପୂର୍ବ ଅକ୍ସିମିଟର ପରି ପେନ୍ କିମ୍ବା ବ୍ରଶ ପୁରାଇଲେ ସମାନ ମାତ୍ରା ଆସୁଛି। ଏମିତିକି ପରିବାରର ଯେକୌଣସି ବ୍ୟକ୍ତିଙ୍କ ଅକ୍ସିଜେନ୍ ମାତ୍ରା ବା ପଲ୍ସ ରେଟ୍ ସମାନ ହିଁ ଆସୁଛି। ଅନ୍ୟପଟେ ହାତରେ ଗ୍ଲୋଭ୍ସ ପିନ୍ଧି ଚେକ୍ କଲେ ମଧ୍ୟ ସମାନ ମାତ୍ରା ଆସୁଛି ବୋଲି ଅଭିଯୋଗ ହୋଇଛି, ଯାହାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ଅସାଧୁ ବ୍ୟବସାୟୀଙ୍କ ପାଇଁ ସାଧାରଣ ଲୋକେ ଏଭଳି ଅବସ୍ଥା ଭୋଗୁଛନ୍ତି। ଅନ୍ୟପଟେ କଳାବଜାରୀକୁ ରୋକିବା ପାଇଁ ଗଠନ ହୋଇଥିବା ଟିମ୍ଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ଦୋଷ ଲଦାଲଦିରେ ବ୍ୟସ୍ତ ବ୍ୟବସାୟୀ ଓ ଭେଣ୍ଡର।
ମୁଁ ଏବେ ଆଉ ଥରେ ମୋତେ ଟିକେ ଅନକମ୍ଫର୍ଟ ଫିଲ୍ ହେଲା, ସୋ ମୁଁ ଆଉ ଗୋଟେ ଅକ୍ସିମିଟର ଆଣିଲି ଗୋଟେ ରେପୁଟେଡ଼ ବ୍ରାଣ୍ଡର। ଦେନ୍ ମୋତେ ଫିଲ୍ ହେଲା ଏଥିରେ ବି କିଛି ପ୍ରୋବ୍ଲେମ୍ ଅଛି, କାରଣ ମୋର ସବୁବେଳେ ଗୋଟିଏ ହିଁ ରିଡ଼ିଂ ଶୋ କଲା। ସୋ ଯଦି ଆମର ମାନେ ଏହି ଫେକ୍ ପ୍ରଡ଼କ୍ଟ ପାଇଁ ଯଦି କିଛି ବି ଆମର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଉଛି ବା ଯଦି କିଛି ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ଦାୟୀ କିଏ ରହିବ?